ଆସନ୍ତୁ।
ହରେ କୃଷ୍ଣ।
ହରେ କୃଷ୍ଣ।
ଆଜି କ'ଣ ଟିଫିନ୍ ସକାଳୁ ସକାଳୁ?
ଆଜ୍ଞା, ପୋହା।
ଆଉ?
ଡାଲମା।
ଡାଲମା, ପୋହା ଡାଲମା।
ଆଜ୍ଞା।
ହରେ କୃଷ୍ଣ।
ହରେ କୃଷ୍ଣ।
ଚିତ୍ରକୂଟ ଧାମ କି ହରେ କୃଷ୍ଣ।
ଜୟ।
ତ ଆମର ନୂତନ ଭିଡ଼ିଓରେ ଆପଣମାନଙ୍କୁ ସ୍ୱାଗତ। ଦୁଃଖର ବିଷୟ ଏଇ ଯେ ଆମେ ଏତେ ବ୍ୟସ୍ତ ରହିବା ଯୋଗୁଁ ଏଇ ଟୁର୍ରେ ଆମେ ବେଶୀ ଭିଡ଼ିଓ ଆପଣମାନଙ୍କୁ ଦେଇପାରୁନାହୁଁ। ତଥାପି ଆଜି ବହୁତ ପ୍ରଚେଷ୍ଟା କରିକିରି ଆମେ ଆପଣମାନେ ଗୋଟେ ସୁନ୍ଦର ଭିଡ଼ିଓ ବର୍ତ୍ତମାନ ଆରମ୍ଭ କରୁଛୁ। ଆଶା କରିବି ସମସ୍ତେ ଲାଇକ୍ କରିବେ, ସେୟାର କରିବେ। ତ ଆମେ ବର୍ତ୍ତମାନ ଅଛୁ ଚିତ୍ରକୂଟ ଧାମରେ। ଆପଣମାନେ ଜାଣିଥିବେ, ଆମେ ପୂର୍ବରୁ ଚିତ୍ରକୂଟ ଧାମରେ ବହୁତ ଭିଡ଼ିଓ ଆପଣମାନଙ୍କୁ ଦେଇଛୁ। ତ ଆମେ ବର୍ତ୍ତମାନ ଆସି ପହଞ୍ଚୁ ଚିତ୍ରକୂଟ ଧାମରେ। ଆମେ କାଲି ଯାଇଥିଲୁ ଗୁପ୍ତ ଗୋଦାବରୀ ଦର୍ଶନ କରିବା ପାଇଁ, ରାମଘାଟରେ ସୁନ୍ଦର ଭାବରେ ବୋଟିଂ ବି କଲୁ। ବର୍ତ୍ତମାନ ଆଜି ଆମେ ମାନେ ସକାଳୁ ପ୍ରିପେୟାର ହେଇଯାଇଛୁ ଆମେ ଯିବା ପାଇଁ ଧାରା ହନୁମାନ। ତ ସମସ୍ତ ଭକ୍ତମାନେ ବର୍ତ୍ତମାନ ବ୍ରେକଫାଷ୍ଟ କରୁଛନ୍ତି। ବ୍ରେକଫାଷ୍ଟ ସୁନ୍ଦର ଭାବରେ ଆଜି ବିନା ତେଲ ମସଲାରେ। ଆପଣମାନେ ଜାଣିଥିବେ, ଆମର ଯେତେ ରୋଷେଇ ହେଉଛି ସବୁ ବିନା ତେଲ ମସଲା, କିଛି ତେଲ ମସଲା ବହୁତ କମ୍ ଆଉ ପୁରା ହେଲ୍ଦି ଖାଦ୍ୟ। ଆପଣ ଦେଖନ୍ତୁ, ଚୁଡ଼ା ଉପମା, ଚୁଡ଼ା ଉପମା ସାଙ୍ଗରେ ବୁଟ ଡାଲି ତରକାରୀ ଏବଂ ବାସି ରୁଟି ବି ଅଛି, ଯେଉଁମାନେ ଖାଇପାରିବେ। ମୋ ହାତରେ ଅଛି କ'ଣ କହିଲେ ମେଥି ଗୁଣ୍ଡ। ଯେଉଁମାନଙ୍କ ଡାଇବେଟିସ୍ ହେଇଛି, ସମସ୍ତଙ୍କୁ ମେଥି ଗୁଣ୍ଡ ବି ଦେଉଛି ଖାଇବା ପାଇଁ, କି ତା ପାଇଁ ବି ଭୟ କରିବାର ନାହିଁ। ଏବଂ ସାଙ୍ଗରେ କଞ୍ଚା ଲଙ୍କା ବି ରଖାହେଇଛି। ତେଣୁ ଏପରି ଭାବରେ ଆମର ସୁନ୍ଦର କାର୍ଯ୍ୟକ୍ରମ ଚାଲିଛି। ଆପଣ ଦେଖୁଥିବେ, ଗୋଟେ ବଜାର ଲାଗିଯାଇଛି, ଜ୍ୟାକେଟ୍ ବଜାର। ସମସ୍ତେ ଆନନ୍ଦରେ କିଣୁଛନ୍ତି। 400 ଟଙ୍କା କହିଲା, ମାତ୍ର 200 ଟଙ୍କାରେ ସମସ୍ତଙ୍କୁ ମିଳୁଛି।
ମିଳୁଛି।
ହଁ, ତେଣୁ ସୁନ୍ଦର ଭାବରେ ଯାତ୍ରା ଚାଲିଛି ଆମର।
ସେଟା ବି
ଯାତ୍ରାରେ ବହୁତ ସୁନ୍ଦର ଆସିଛନ୍ତି। ଆମ ପାଖରେ ଜଣେ ଭକ୍ତ ଅଛନ୍ତି। ପ୍ରଭୁ, ଆପଣ କୋଉଠୁ ଆସିଛନ୍ତି? ନା କ'ଣ ଆପଣଙ୍କର?
କମଳାକାନ୍ତ ମହାନ୍ତି, କଟକ।
ହଁ, ଆମର କଟକରୁ ଭକ୍ତ ଆସିଛନ୍ତି। କେମିତି ଲାଗୁଛି ଯାତ୍ରା ଆପଣଙ୍କୁ?
ବଢ଼ିଆ ହେଉଛି ଯାତ୍ରା, ଭଲ ଅଛି।
ଦର୍ଶକମାନେ କ'ଣ କହିବେ ଆପଣ?
ଆପଣମାନେ ଆସନ୍ତୁ ଏଇ ଗ୍ରୁପରେ, ଆଉ ଭଲରେ ସବୁ ବାବାମାନେ ଦେଖେଇଦେବେ, ବୁଝେଇଦେବେ ଆଉ ବହୁତ ଏନ୍ଜୟ କରିବେ।
ଆପଣ ଯେତେ ଯାତ୍ରା ଜାଗା ସବୁ ଦର୍ଶନ କଲେ, କୋଉ ଜାଗାଟା ଆପଣଙ୍କୁ ବେଶୀ ଭଲ ଲାଗିଲା?
ସବୁ ଜାଗା ତ ଭଲ ଲାଗିଛି।
ହଁ, ତାରି ଭିତରେ?
କାଲି ରାତିଟା ବି ଭଲ ଲାଗିଲା।
ନାଇଁ, କୋଉ ଜାଗା ଆପଣଙ୍କୁ ଭଲ ଲାଗିଲା?
ଆମେ ରାମ ବାବାଙ୍କୁ ଦର୍ଶନ କଲୁ ଆଉ ଏଠି ବାବାଙ୍କୁ, ଆମର ବିଶ୍ୱନାଥ ବାବାଙ୍କୁ ଦର୍ଶନ କଲୁ। ଆଉ ସବୁଠି ସୁବିଧାରେ
ବହୁତ ସୁନ୍ଦର ଲାଗୁଛି। ତ ପ୍ରଭୁଙ୍କ କଥାଟା ଆମେ ଶୁଣୁଥିଲେ। ଆଉ ଜଣେ ଭକ୍ତ ନୂଆ କି ଆମ ସାଙ୍ଗରେ ଯୋଡ଼ି ହେଇଛନ୍ତି ଏ ବର୍ଷ, ଏଇଥର ପ୍ରଥମ ଥର ଆସିଛନ୍ତି ଆମ ସାଙ୍ଗରେ। ଆପଣ କୁହନ୍ତୁ, ଏକ୍ସପିରିଏନ୍ସ କେମିତି ଅଛି ଆପଣ ଯାତ୍ରାର?
ଇଏ ତ ମୁଁ ଫାର୍ଷ୍ଟ ଟାଇମ୍ ଯାଉଛି, କିନ୍ତୁ ବହୁତ ମଜା ଲାଗୁଛି। କିନ୍ତୁ ଆମ ଘର ହେଉଛି କନ୍ଧମାଳ। ମୁଁ ଫାର୍ଷ୍ଟ ଟାଇମ୍ ଯାଉଛି, ବହୁତ ଭଲ ଅଛି।
ଆପଣ କୋଉ ଜାଗାଟା ଭଲ ଲାଗିଲା ଦେଖିବା ପାଇଁ ସବୁଠାରୁ?
ସବୁଠାରୁ ପ୍ରୟାଗରାଜଟା ବହୁତ ଭଲ ଲାଗିଲା।
ପ୍ରଭୁ ଡରୁଥିଲେ ଡଙ୍ଗାରେ ଯିବା ପାଇଁ ଭିତରକୁ ତ୍ରିବେଣୀ ସଙ୍ଗମରେ, କିନ୍ତୁ ଗଲେ। ହରିବୋଲ। ତ ଆମ ଗହଣରେ ତ ଅନ୍ୟମାନେ ଭକ୍ତମାନେ ସମସ୍ତେ ପ୍ରସାଦ ପାଉଛନ୍ତି। ଜାଣିଥିବେ, ଗଣେଶ ବାବୁ ଆମର ପୁରୁଣା ଭକ୍ତ ସମସ୍ତେ ଅଛନ୍ତି। ଆମେ ଆଉ ଜଣେ ଭକ୍ତ ପାଖକୁ ବର୍ତ୍ତମାନ ମୁଁ ଆପଣଙ୍କ ପାଖକୁ ନେଇକି ଯିବି, ଯିଏକି ନୂଆ ମୁହଁ, ନୂଆ ଚିହ୍ନା ଚିହ୍ନା, ନୂଆ ଚିହ୍ନା ମୁହଁ ପାଖକୁ ନେଇକି ଯିବା। ତ ଆମ ପାଖରେ ଅଛନ୍ତି ପିଇସା। ଇଏ ହେଉଛନ୍ତି ଆମର ସମସ୍ତଙ୍କର ପିଇସା। ହଁ, ପ୍ରଭୁ ନୂଆଗିରି ଆସିଛନ୍ତି ଆମ ସାଙ୍ଗରେ। ଆପଣ ଟିକେ କହିବେ ଆମ ଭକ୍ତମାନଙ୍କୁ ଯାତ୍ରା ବିଷୟରେ, ଆପଣ କ'ଣ କ'ଣ ଦର୍ଶନ କଲେ, କେମିତି, କେଉଁ କେଉଁ ଜାଗାଟା ସବୁଠୁ ଭଲ ଲାଗିଲା ଆପଣଙ୍କୁ?
ମୁଁ ତ ମୋର ଏତେଟା ଅଭିଜ୍ଞତା ନାହିଁ, ତଥାପି ଯାହା ଯେଉଁ ଜାଗା ଯାଇଛି ଭଲ ଲାଗିଛି। ସବୁଠାରୁ ଚିତ୍ରକୂଟଟା ଭଲ ଲାଗିଲା ଆଉ ସେଇଟା ମଧ୍ୟପ୍ରଦେଶ।
ଗୁପ୍ତ ଗୋଦାବରୀ।
ଗୁପ୍ତ ଗୋଦାବରୀଟା ଭଲ ଲାଗିଲା। ଏମିତି ସବୁ ଭଲ ଜିନିଷ, କିନ୍ତୁ ଦେଖିବା ଜିନିଷ ଅଛି ଆଉ ସବୁ ଭଲ।
ଆପଣମାନେ ଆସନ୍ତୁ, ଏମିତି ବହୁତ ସୁନ୍ଦର ସୁନ୍ଦର ଜିନିଷ ମୁଁ ଦେଖେଇବି, ଆପଣ ଦେଖିବେ। ତ ଦେଖନ୍ତୁ, ଆମର ବର୍ତ୍ତମାନ ଚୁଡ଼ା ପ୍ରସାଦ ପାଇବାରେ ବ୍ୟସ୍ତ, ପୁଣି ମାର୍କେଟିଂ କରିବାରେ ବ୍ୟସ୍ତ। ସବୁ ପ୍ରକାର କାର୍ଯ୍ୟକ୍ରମ ବର୍ତ୍ତମାନ ଏଠି ଚାଲିଛି। ହଁ, ମା ମାନେ ପୁରା କିଣିବାରେ ବ୍ୟସ୍ତ ଅଛନ୍ତି। ଯାହା ବି ହଉ, ଆମ ସାଙ୍ଗରେ ଆଉ ଜଣେ ନୂଆ ଭକ୍ତ ଆସିଛନ୍ତି। ଦେଖନ୍ତୁ, ବହୁତ ବୟସ୍କ ସତ୍ତ୍ୱେ ସେ ଆସିପାରିଛନ୍ତି, ଆମ ଯାତ୍ରାରେ ସାମିଲ ହେଇଛନ୍ତି। ମା, ଆପଣଙ୍କ ନାଁ କ'ଣ?
ପୁଷ୍ପାଞ୍ଜଳି ଚୌଧୁରୀ, ମୁଁ ବ୍ରହ୍ମପୁରରୁ ଆସିଛି।
ହଁ, କୁହନ୍ତୁ, ଯାତ୍ରା ବିଷୟରେ ଟିକେ କୁହନ୍ତୁ ବାପୁ।
ମୋତେ ଜର୍ଣ୍ଣିଟା ଭଲ ଲାଗିଲା। ସବୁଠୁ କଷ୍ଟଦାୟକ ହେଲା ପ୍ରୟାଗ। ସେଇଟା ଶୀତ ଆଉ ବେଶୀ କଷ୍ଟ ଲାଗିଲା, ଆଉ କିଛି ନାହିଁ। ଆଉ ସବୁ ଯାକ ମୋର ଓକେ, ଭଲ। ଚାଲିବାଟା ମୋର ଅଭ୍ୟାସ ଅଛି, ଚାଲିପାରିବି।
ଖାଇବା ପିଇବା କେମିତି ଦିଆଯାଉଛି ଆପଣଙ୍କୁ?
ଖାଇବା ପିଇବା ଭଲ ଲାଗୁଛି।
ବଢ଼ିଆ, ସୁନ୍ଦର ଭାବରେ।
ଗରମ ଅଛି। ଯୋଉ ଜିନିଷଟା ହେଲେ ଗରମ ଥିବା ଖାଦ୍ୟଟା ଭଲ ଲାଗିବ। ତେଲ ଫେଲ ନଥିଲେ ଆଉ ଟିକେ ଭଲ।
ହରିବୋଲ। ତ ଆମର ବିନା ତେଲ ମସଲା ଆପଣଙ୍କ ଖାଦ୍ୟ ପ୍ରସ୍ତୁତ କରି ଦିଆହେଉଛି। ତ ଏପରି ଭାବରେ ଆମର ଯାତ୍ରା ଆଗକୁ ଆଗକୁ ବଢ଼ି ଚାଲିଛି। ଆପଣମାନେ ଅନେକ ଭିଡ଼ିଓ ଦେଖୁଛନ୍ତି। ତ ଯେଉଁମାନେ ବି ଚାହୁଁଛନ୍ତି ଯାତ୍ରାରେ ଆସିବା ପାଇଁ, ଆପଣମାନେ ଶୀଘ୍ର ଯୋଗାଯୋଗ କରନ୍ତୁ। ଆପଣ ନେକ୍ସଟ ଭିଡ଼ିଓ, ଆମ ନେକ୍ସଟ ଯାତ୍ରା ଆମର ଅଛି କେଦାରନାଥ, ବଦ୍ରିନାଥ, ଜମ୍ମୁ କାଶ୍ମୀର, ହଁ, ଅନେକ ଜାଗାକୁ ଆମର ପୁରା ଭାରତ ଭ୍ରମଣ ଅଛି। ନେପାଳ ଯାତ୍ରା ଅଛି ବିଶେଷ କରି ଏ ବର୍ଷ ଏପ୍ରିଲ ମାସରେ। ତ ଆପଣମାନଙ୍କ ସମସ୍ତଙ୍କୁ ଅନୁରୋଧ, ଆପଣମାନେ ଯାତ୍ରାରେ ଯୋଡ଼ି ହୁଅନ୍ତୁ ଏବଂ ଯାତ୍ରାର ମଜା ନିଅନ୍ତୁ, ଆନନ୍ଦ ନିଅନ୍ତୁ। ହରେ କୃଷ୍ଣ। ମା, ଚୁଡ଼ା ଉପମା କେମିତି ଲାଗୁଛି? ହରି ବୋଲ। ହରେ କୃଷ୍ଣ।